ଟ୍ରାଫିକ୍ ସଚେତନତା ସୃଷ୍ଟି ପାଇଁ ମହିଳାଙ୍କର ବାଇକ୍ ରାଲି। ଭୁବନେଶ୍ୱରରେ ଏହି ବାଇକ୍ ରାଲିର ଆୟୋଜନ କରାଯାଇଛି। 200ରୁ ଅଧିକ ମହିଳା ଏହି ବାଇକ୍ ରାଲିରେ ଅଂଶଗ୍ରହଣ କରିଛନ୍ତି। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍, ଜନପଥ, ବାଣୀବିହାର, ଆଚାର୍ଯ୍ୟ ବିହାର ଦେଇ ଉତ୍କଳ ମଣ୍ଡପ ଯାଏ ଯାଇଛି। ଓଡ଼ିଶା ମହିଳା ଆଡଭେଞ୍ଚର୍ସ କ୍ଲବ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହାର ଶୁଭାରମ୍ଭ କରିଛନ୍ତି। ବାଇକ୍ରେ ମହିଳାମାନେ ଯାଇ ଲୋକଙ୍କୁ ଟ୍ରାଫିକ୍ ନେଇ ସଚେତନ କରୁଛନ୍ତି।
ବିଶାଳ ମହିଳା ରାଲି ହେଉଛି ଭୁବନେଶ୍ୱରରେ। ମହିଳାମାନେ ରାଲି କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଇବେ। ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବାକୁ ଚାହିଁବି, ଦେଖିବାକୁ ଚାହିଁବି, ସେଇ ଭିଜୁଆଲ୍ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ। ଆପଣ ଦେଖନ୍ତୁ ସିଧାସଳଖ ସେଇ ଭିଜୁଆଲ୍ ଅଛି। ପ୍ରତିଟି ବାଇକ୍ରେ ଦୁଇ ଦୁଇ ଜଣ ମହିଳା ବସିଛନ୍ତି। ପାଖାପାଖି 400ରୁ 500 ମହିଳାଙ୍କର ଏ ବିଶାଳ ରାଲି ଅଛି। ଭୁବନେଶ୍ୱର ସାରା ବୁଲିବ ଏବଂ ସମସ୍ତେ ସଚେତନ କରାଇବେ ମହିଳାମାନଙ୍କୁ ଏବଂ ସାଧାରଣ ଲୋକ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ସମସ୍ତଙ୍କୁ ସଚେତନ କରାଇବେ। ଏବଂ ସଚେତନ ମୁଖ୍ୟ ଲକ୍ଷ୍ୟ ହେଉଛି କି ଲୋକମାନେ କେମିତି ଶୃଙ୍ଖଳିତ ଭାବେ ଗାଡ଼ି ଚଲାଇବେ। ତେବେ ଆମ ସହିତ ସେଇ ପିଲା ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା, ତମେମାନେ କ'ଣ ସଚେତନ କରାଇବ?
ଆମେ ଏଇଟା ଓଡ଼ିଶାବାସୀମାନଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଯେ ଟ୍ରାଫିକ୍ ରୁଲ୍ସ ଉଲ୍ଲଙ୍ଘନ କଲେ ବହୁତ you have to pay a big, ମାନେ କ'ଣ ଗୋଟେ ବହୁତ ପରିଣାମ ତାଙ୍କୁ ଭୋଗିବାକୁ ପଡ଼େ, ଖରାପ ପରିଣାମ
ପରିଣାମ ଭୋଗିବାକୁ ପଡ଼େ। ଆମ ସହ ଟ୍ରାଫିକ୍ ଡିସିପି ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି, ଆଜି ଯେଉଁ ସଚେତନ କାର୍ଯ୍ୟ ମହିଳାମାନେ ଯୋଡ଼ି ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ଉତ୍ସାହିତ କରୁଛନ୍ତି?
ଦେଖନ୍ତୁ, ଆପଣ ଦେଖିପାରିବେ ଆଜି ବହୁ ମାତ୍ରାରେ ଲେଡ଼ିଜ୍ ମାନେ ସାମ୍ନାକୁ ଆସିଛନ୍ତି ଏଇ ବାର୍ତ୍ତାଟିକୁ ସ୍ପ୍ରେଡ୍ କରିବା ପାଇଁ ଟ୍ରାଫିକ୍ ଆୱେରନେସ୍ ରିଲେଟେଡ୍। ଆମେ ଆଶା କରୁଛୁ କି ଲେଡ଼ିଜ୍ ମାନଙ୍କ ଥ୍ରୁରୁ ଏଇ ବାର୍ତ୍ତାଟି ମ୍ୟାକ୍ସିମମ୍ ଲୋକ ଯାକେ ପହଞ୍ଚିବ। It is all women bike rally. ଆପଣ ଦେଖିପାରିବେ, ଆମେ ପର୍ଟିକୁଲାରଲି ଷ୍ଟ୍ରେସ୍ କରୁଛୁ ଆଜି କି ଆମର ପିଲିୟନ ରାଇଡରକୁ ବି ହେଲମେଟ୍ ପିନ୍ଧିବା କଥା। ଆମର ଗୋଟେ ଯେଉଁ ନୂଆ ଲରେ ଯେଉଁଟା ଆଡ଼୍ ହେଇଛି କି ଯେଉଁ ଛୋଟ ଛୁଆ ଅଛନ୍ତି 4ରୁ 12 ବର୍ଷ, ଏଇ ଜିନିଷଟି ମ୍ୟାକ୍ସିମମ୍ ଲୋକକୁ ଜଣା ନାହିଁ। ଏଇ ବିଷୟରେ ବି ଆମେ ଅବଗତ କରାଇଦେବାକୁ ଚାହୁଁଛୁ ପବ୍ଲିକକୁ କି 4ରୁ 12 ବର୍ଷ ଛୁଆକୁ ବି ହେଲମେଟ୍ ପିନ୍ଧିବାର ଅଛି।
ଯାହାଙ୍କ ମାଧ୍ୟମରେ ଏ ରାଲି ଆୟୋଜନ କରାଯାଇଛି, ଆୟୋଜିତ ହୋଇଛି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ମହିଳାମାନଙ୍କୁ ଏକାଠି କରି ମହିଳାମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଆପଣଙ୍କର ରହିଛି, ଏଇଟା କେତେ ଦୂର ଫଳପ୍ରଦ ହେବ?
ନିଶ୍ଚିନ୍ତ ଏଇଟା 100% ଫଳପ୍ରଦ ହେବ। ଆଉ ମୋତେ ବହୁତ ବି ଖୁସି ଲାଗିଲା ଡିସିପି ଯେଉଁ ମେସେଜ୍ ଦେଲେ ଆମମାନଙ୍କୁ। ଏଇଟା ଆମ ସୋସାଇଟି ଡିସିପି ମହିଳାମାନଙ୍କ ଦ୍ୱାରା ଜଣେ ସଚେତନ କରାଇଲେ ଯେ ମହିଳାମାନଙ୍କ ଦ୍ୱାରା ଇମ୍ପାକ୍ଟଟା ପ୍ରଭାବିତ ହେବ, ମାନେ ଇମ୍ପାକ୍ଟଟା ପଡ଼ିବ ଆମ ସମାଜରେ, ଯେଉଁଟାକି ଏଇଟା ମହିଳା ଦୁଃସାହସିକ ଅନୁଷ୍ଠାନ ଏକ ମହାନ ପ୍ରୟାସ ନେଇଛି।
ଏବଂ ସଚେତନ ମୂଳ ଲକ୍ଷ୍ୟ ହେଉଛି, ଆପଣ ଦେଖନ୍ତୁ, ଜଣେ ସିନିୟର ଲୋକ ମହିଳା ବି, ସେ ବି ହେଲମେଟ୍ ପିନ୍ଧି ପଛରେ ବସୁଛନ୍ତି। ମ୍ୟାଡ଼ାମ୍, ଆପଣ ଜଣେ ସିନିୟର ମୋଷ୍ଟ ଓମେନ୍, ଆପଣ ବି ହେଲମେଟ୍ ପିନ୍ଧି ପଛରେ ବସୁଛନ୍ତି। ଆପଣ ଆପଣଙ୍କ ବୟସର ମହିଳାମାନଙ୍କୁ କ'ଣ ମେସେଜ ଦେବେ?
ଯେ ହେଲମେଟ୍ କେବଳ ଚଲେଇଲା ବାଲା ପାଇଁ, ଯିଏ ଗାଡ଼ି ଡ୍ରାଇଭିଂ କରୁଛି ତା ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ରହିବା ଦରକାର।
ସବୁଠାରୁ ବଡ଼ କଥା ହେଉଛି, ଏ ରାଲିର ପ୍ରଭାବ ଆଗାମୀ ଦିନରେ ସାଧାରଣ ଲୋକମାନଙ୍କ ଉପରେ କେତେ ପଡ଼ିବ ତା ତ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ଏ ପ୍ରୟାସ ବହୁତ ଭଲ ହୋଇଛି ଏବଂ ରାଜରାସ୍ତାରେ ଆଜି ବୁଲୁଥିବା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ ରାଲି ଆରମ୍ଭ ହେବ। ରାମ ମନ୍ଦିର ଦେଇ ପୁଣି ରବୀନ୍ଦ୍ର ମଣ୍ଡପ ଛକରେ ଏ ରାଲିର ସମାପ୍ତ କରାଯିବ। କିନ୍ତୁ ୟାରି ଭିତରେ ସାଧାରଣ ଲୋକମାନେ ଯେଉଁମାନେ ରାଜରାସ୍ତାରେ ଅଛନ୍ତି, ଅନ୍ୟମାନଙ୍କୁ ସଚେତନ କରାଇବେ ଏମିତି ହିଁ ଦୁଃସାହସିକ ମହିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ।